ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତ। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ଯୋଜନା, ନିଯୁକ୍ତି, ନୂଆ ନିୟମ, ବଡ଼ ବଡ଼ ଘୋଷଣା ସହିତ ରାଜନୀତି ଭଳି ଗୁରୁତ୍ୱପୂର୍ଣ୍ଣ ଏହି ଖବର ଭିଡ଼ିଓରେ ରହିଛି ଏବଂ ମହାମାରୀରେ କେତେ ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ସୁସ୍ଥ ହୋଇଛନ୍ତି, ସମ୍ପୂର୍ଣ୍ଣ ଖବର ଆମ ଏହି ଭିଡ଼ିଓ ମାଧ୍ୟମରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି ଦିନର ଖବର ଜାଣିବା ପାଇଁ ଆପଣଙ୍କୁ କୌଣସି ଭିଡ଼ିଓ କିମ୍ବା ନ୍ୟୁଜ୍ ପେପର ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡ଼େଟ୍, ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ, ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ।
ନମ୍ବର 1, ରେଳ ଯାତ୍ରୀଙ୍କ ପାଇଁ ଆସିଲା ପୁଣି ଖୁସି ଖବର। ଭାରତର ପ୍ରଥମ ପ୍ରାଇଭେଟ୍ ଟ୍ରେନ୍। ଭାରତରେ ପ୍ରଥମ ଥର ପ୍ରାଇଭେଟ୍ ଟ୍ରେନ୍ ବ୍ୟବସ୍ଥା ଆରମ୍ଭ ହୋଇଛି। ଯାତ୍ରୀମାନଙ୍କ ସୁବିଧାକୁ ଧ୍ୟାନରେ ରଖି ଭାରତୀୟ ରେଳ ବିଭାଗ ଏହି ଯୋଜନାକୁ କାର୍ଯ୍ୟକାରୀ କରିଛି। ଯାହାକି ସୂଚନା ଅନୁସାରେ ଭାରତର ଗୌରବ ଯୋଜନା ଅନ୍ତର୍ଗତ ଇଣ୍ଡିଆର ପ୍ରଥମ ପ୍ରାଇଭେଟ୍ ଟ୍ରେନ୍ ବ୍ୟବସ୍ଥା ଆରମ୍ଭ ହୋଇଛି। ତେବେ ଏହି ଯୋଜନାରେ ପ୍ରାଇଭେଟ୍ ରେଳରେ ଯାତ୍ରୀମାନଙ୍କୁ ରେଳ ଯାତ୍ରା କରିବାରେ କୌଣସି ଅସୁବିଧା ହେବ ନାହିଁ। ଭାରତର ପ୍ରଥମ ପ୍ରାଇଭେଟ୍ ଟ୍ରେନ୍ କୋଏମ୍ବାଟୁରରୁ ପ୍ରଥମେ ଯାତ୍ରା ଆରମ୍ଭ କରିବ। ଏହି ସେବା ଭାରତର ପ୍ରତ୍ୟେକ ରେଳ ଯାତ୍ରୀ ଉଠାଇ ପାରିବେ।
ନମ୍ବର 2।
ଓଡ଼ିଶା ବଜେଟ୍ ଇତିହାସରେ ପ୍ରଥମ। ଆସନ୍ତା ବର୍ଷ ଓଡ଼ିଶାରେ ବିଶ୍ୱକପ୍ ହକି ମ୍ୟାଚ୍ ନିମନ୍ତେ ପ୍ରସ୍ତୁତି ଜୋରସୋରରେ ଚାଲିଥିବା ବେଳେ ଓଡ଼ିଶା ବଜେଟ୍ ଇତିହାସରେ ପ୍ରଥମ ଥର ପାଇଁ କ୍ରୀଡ଼ା କ୍ଷେତ୍ର ନିମନ୍ତେ 911 କୋଟି ଟଙ୍କା ବ୍ୟୟବରାଦ ହୋଇଛି, ଯାହାକି ସର୍ବକାଳୀନ ରେକର୍ଡ଼ ବୋଲି କୁହାଯାଉଛି। ତେବେ ବଜେଟ୍ ବ୍ୟୟବରାଦ ଅନୁସାରେ 2022-23 ଆର୍ଥିକ ବର୍ଷର ବଜେଟରେ ମୋଟ 2 ଲକ୍ଷ କୋଟି ଟଙ୍କାର ବ୍ୟୟ ଅଟକଳ ହୋଇଥିବା ବେଳେ ଏହା କ୍ରୀଡ଼ା କ୍ଷେତ୍ର ପାଇଁ 911 କୋଟି ଟଙ୍କା ବ୍ୟୟବରାଦ ହୋଇଛି।
ନମ୍ବର 3।
ଆସନ୍ତା ଏହି ଦିନ ପ୍ରକାଶ ପାଇବ ଦଶମ ରେଜଲ୍ଟ। ଆସନ୍ତା ଜୁଲାଇ 5ରେ ପ୍ରକାଶ ପାଇବ ଚଳିତ ବର୍ଷର ମାଟ୍ରିକ ରେଜଲ୍ଟ। ଏନେଇ ଆଜି ବିଧିବଦ୍ଧ ଭାବରେ ମାଧ୍ୟମିକ ବୋର୍ଡ଼ ପକ୍ଷରୁ ଘୋଷଣା କରାଯାଇପାରେ। ଏହାର କିଛି ଦିନ ପୂର୍ବରୁ ରାଜ୍ୟ ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଜୁଲାଇ ପ୍ରଥମ ସପ୍ତାହରେ ପରୀକ୍ଷା ଫଳ ପ୍ରକାଶ ପାଇବା ବୋଲି ସେ ବଡ଼ ଘୋଷଣା କରିଥିଲେ। ଏବଂ ଅନ୍ୟପଟେ ଖାତା ଦେଖା ଏବଂ ଟାବୁଲେସନ୍ ସରି ଚୂଡ଼ାନ୍ତ ଫଳ ପ୍ରକାଶନ ପାଇଁ ପ୍ରୋସେସିଂ ଜାରି ରହିଛି। ପରୀକ୍ଷା ଫଳକୁ କିପରି ସମ୍ପୂର୍ଣ୍ଣ ନିର୍ଭୁଲ କରାଯିବ, ସେଥିପାଇଁ ସମସ୍ତ ବନ୍ଦୋବସ୍ତ ବୋର୍ଡ଼ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉଛି। ଏବଂ ସୂଚନା ମୁତାବକ ମାର୍ଚ୍ଚ 29ରେ ଆରମ୍ଭ ହୋଇଥିବା ମାଟ୍ରିକ ପରୀକ୍ଷା ମେ 10 ତାରିଖରେ ସରିଥିଲା ଏବଂ ଚଳିତ ବର୍ଷ 5,38,000 ପିଲା ପରୀକ୍ଷା ଦେଇଛନ୍ତି।
ନମ୍ବର 4।
ଆଜି ଆସୁଛି ବଡ଼ ଲଘୁଚାପ। ଆଜି ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ପ୍ରଭାବରେ 4 ଦିନ ଯାଏଁ ରାଜ୍ୟର କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଆଜିଠୁ 4 ଦିନ ଯାଏଁ ରାଜ୍ୟର ବିଭିନ୍ନ ଜିଲ୍ଲା ପାଇଁ ପାଣିପାଗ କେନ୍ଦ୍ର ପକ୍ଷରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଆଜି କଟକ, ଢେଙ୍କାନାଳ, ସମ୍ବଲପୁର, ଅନୁଗୁଳ, ଯାଜପୁର, କୋରାପୁଟ ଜିଲ୍ଲାରେ କିମ୍ବା ଗୋଟିଏ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ସେହିପରି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଜପତି, ଗଞ୍ଜାମ, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା, ଦେବଗଡ଼, ବରଗଡ଼ ଏବଂ କଳାହାଣ୍ଡି ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ।
ନମ୍ବର 5।
ଆସିଲା ପୁଣି ଭକ୍ତଙ୍କ ପାଇଁ ଖୁସି ଖବର। ଆଜି ଅବଢ଼ା ମଣ୍ଡପରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବେ ଶ୍ରୀଜୀଉ। ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କୁ ଦର୍ଶନ କଲେ କୋଟି ପୁଣ୍ୟ ମିଳେ ବୋଲି ବିଶ୍ୱାସ ରହିଛି। ଖାଲି ସେତିକି ନୁହେଁ, ଆଜି ଭକ୍ତମାନେ ମହାପ୍ରଭୁଙ୍କ ଦର୍ଶନ କରିବା ସହିତ ଆଡ଼ପ ଅବଢ଼ା ମଧ୍ୟ ସେବନ କରିପାରିବେ ଏବଂ ଏହି ଅବଢ଼ା ଶ୍ରଦ୍ଧାଳୁଙ୍କୁ 6 ଦିନ ପର୍ଯ୍ୟନ୍ତ ମିଳିବ। ଗୁଣ୍ଡିଚା ମନ୍ଦିର ଆଡ଼ପ ମଣ୍ଡପରେ ବିଜେ କରିଛନ୍ତି ଚତୁର୍ଦ୍ଧା ମୂର୍ତ୍ତି। ଚକ୍ରରାଜ ସୁଦର୍ଶନଙ୍କ ସହ ତିନି ଠାକୁର ଗୋଟିଏ ପହଣ୍ଡିରେ ଜନ୍ମବେଦୀରେ ବିରାଜମାନ କରିଛନ୍ତି।
ନମ୍ବର 6।
500 ଟଙ୍କିଆ ନୋଟକୁ ନେଇ ଶକ୍ତ ହେଲା ଆରବିଆଇ। ଦେଶରେ ନୋଟବନ୍ଦୀ ପରେ ଫେଲ୍ କରେନ୍ସିର ନେଇ ଅନେକ ପ୍ରକାର ଖବର ସାମ୍ନାକୁ ଆସୁଛି। ଖାସ୍ କରି 500 ଟଙ୍କିଆ ନୋଟକୁ ନେଇ ଅନେକ ଥର ଲୋକଙ୍କୁ ସମସ୍ୟାକୁ ସାମ୍ନା କରିବାକୁ ବାଧ୍ୟ ପଡ଼ୁଛି କିମ୍ବା ମଧ୍ୟ ପଡ଼ୁଛି। ଏହା ଭିତରେ Reserve Bank of India, RBI ବ୍ୟାଙ୍କଗୁଡ଼ିକୁ ଏକ ବହୁତ ମହତ୍ତ୍ୱପୂର୍ଣ୍ଣ କିମ୍ବା ଗୁରୁତ୍ୱପୂର୍ଣ୍ଣ ଆଡ଼ଭାଇଜରୀ ଜାରି କରିଛି, ଯାହାକି ସାରା ଦେଶରେ 2016ରେ ହୋଇଥିବା ନୋଟବନ୍ଦୀ ପରେ ନକଲି ନୋଟକୁ ନେଇ ଅନେକ ପ୍ରକାର ଖବର ସାମ୍ନାକୁ ଆସିବାରେ ଲାଗିଛି ଏବଂ 10 ଟଙ୍କିଆ ମୁଦ୍ରାକୁ ନେଇ ବଡ଼ ନୋଟ ପର୍ଯ୍ୟନ୍ତ ବଜାରରେ ନକଲି ନୋଟକୁ ନେଇ କାରବାର ଚାଲୁଛି। ଯଦିଓ ଏହି ମାମଲାକୁ ନେଇ ଅନେକ ଥର Reserve Bank of India, RBI ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଜାରି କରିଛି। ଏହି ପରିପ୍ରେକ୍ଷୀରେ ପୁନର୍ବାର 500 ଟଙ୍କିଆ ନୋଟକୁ ନେଇ ଅସଲି ନକଲି କାରବାରକୁ ନେଇ ଆରବିଆଇ ଦେଶର ସମସ୍ତ ବ୍ୟାଙ୍କକୁ।
ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଜାରି କରିଛି, ଯାହାକି ଆରବିଆଇ 500 ଟଙ୍କିଆ ନୋଟକୁ ନେଇ ଏକ ବଡ଼ ବୟାନ ଜାରି କରିଛି। ଏବଂ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ବ୍ୟାଙ୍କଗୁଡ଼ିକୁ କହିଛି ଯେ ପ୍ରତି 3 ମାସରେ ସଠିକତା ଏବଂ ସ୍ଥିରତା ପାଇଁ ନିଜର ନୋଟକୁ ମେସିନରେ ପରୀକ୍ଷଣ କରାନ୍ତୁ ବୋଲି ଆରବିଆଇ ସମସ୍ତ ବ୍ୟାଙ୍କକୁ ଏ ନିର୍ଦ୍ଦେଶ ଜାରି କରିଛି।
ନମ୍ବର 7।
ପୁଣି ଓଡ଼ିଶାରେ ଖୋଲିଲା 25ଟି ମହାମାରୀ ଟେଷ୍ଟ କେନ୍ଦ୍ର। ମହାମାରୀର ତୃତୀୟ ଲହର ପରେ ସ୍ଥିତି ଧୀରେ ଧୀରେ ସ୍ୱାଭାବିକ ହେଉଥିବା ବେଳେ ଏବେ ପୁଣି ଥରେ ଦେଶରେ ମହାମାରୀ ସଂକ୍ରମଣ ସଂଖ୍ୟା ବଢ଼ିବାରେ ଲାଗିଛି, ଯାହାକି ରାଜ୍ୟରେ ଦେଶର ତୁଳନାରେ ସଂକ୍ରମଣ ବେଶ କମ୍ ରହିଥିଲେ ବି ବିପଦକୁ ନେଇ ଏଡ଼େଇ ଦିଆଯାଇ ନପାରେ। ତେବେ ରାଜ୍ୟରେ କିମ୍ବା ଓଡ଼ିଶାରେ ମହାମାରୀ ସଂକ୍ରମଣ ରୋକିବା ଲାଗି ନୂଆ ଆଗୁଆ ପଦକ୍ଷେପ, ସତର୍କତାମୂଳକ ପଦକ୍ଷେପ ନିଆଯାଇଛି, ଯାହାକି ପୂର୍ବରୁ ବିଏମ୍ସି ଅଞ୍ଚଳରେ ମାସ୍କ ବାଧ୍ୟତାମୂଳକ କରାଯାଇଛି ଏବଂ ଏହାରି ମଧ୍ୟରେ ଭୁବନେଶ୍ୱରରେ ପୁଣି 25ଟି ନୂଆ ମହାମାରୀ ଟେଷ୍ଟ କେନ୍ଦ୍ର ଖୋଲାଯାଇଛି ବୋଲି ବିଏମ୍ସି ପକ୍ଷରୁ କୁହାଯାଇଛି।
ନମ୍ବର 8।
ପୋଷଣ ଯୋଜନା ପାଇଁ ବାଧ୍ୟତାମୂଳକ ନୁହେଁ ପିଲାଙ୍କ ଆଧାର କାର୍ଡ଼। ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରଣାଳୟ ଗୁରୁବାର ଜୁନ୍ 30ରେ ବଡ଼ ଘୋଷଣା କରି ପୋଷଣ ପାଇଁ ପିଲାଙ୍କ ଆଧାର କାର୍ଡ଼ ବାଧ୍ୟତାମୂଳକ ନୁହେଁ ବୋଲି କହିଛନ୍ତି। ତେବେ ମନ୍ତ୍ରଣାଳୟ ଏହା ମଧ୍ୟ କହିଛି ଯେ ଲାଭାର୍ଥୀଙ୍କୁ ପୋଷଣର ଡେଲିଭରି ସୁନିଶ୍ଚିତ କରିବା ପାଇଁ ପୋଷଣ ଟ୍ରାକର ମା ଏବଂ ଅଭିଭାବକଙ୍କ ଆଧାର କାର୍ଡ଼ ରେକର୍ଡ଼ କରାଯାଉଛି। ଏବଂ ଆହୁରି ମଧ୍ୟ କହିଛି ଯେ ପୋଷଣ ପାଇଁ ପିଲାଙ୍କ ଆଧାର କାର୍ଡ଼ ବାଧ୍ୟତାମୂଳକ ନୁହେଁ। ଏହା ପୂର୍ବରୁ ଜୁନ୍ 19ରେ ମନ୍ତ୍ରଣାଳୟ ରାଜ୍ୟଗୁଡ଼ିକୁ ପୋଷଣ ଟ୍ରାକର ଜରିଆରେ ସାମିଲ ପଞ୍ଜୀକରଣ ବିବରଣୀ ଉପରେ 0ରୁ 6 ବର୍ଷ ବୟସ ପିଲାଙ୍କ ପାଇଁ ଟେକ୍ ହୋମ୍ ରାସନ ସେବାକୁ ଗୋଟିଏ ପ୍ରକାର କରିବା ପାଇଁ କୁହାଯାଇଥିଲା। ଏହାଦ୍ୱାରା ଗୋଟିଏ ରାଜ୍ୟକୁ ଅନ୍ୟ ରାଜ୍ୟକୁ ଯାଇଥିବା ପରିବାର ସାହାଯ୍ୟ ପାଇପାରିବେ।
ନମ୍ବର 9।
ସଡ଼କ ଏବଂ ଭିତ୍ତିଭୂମି ବିକାଶ ପାଇଁ ଏତିକି ଟଙ୍କା ମଞ୍ଜୁର। ବିଧାନସଭାରେ ଉପସ୍ଥାପିତ ହୋଇସାରିଛି 2022-23 ଆର୍ଥିକ ବର୍ଷର ପୂର୍ଣ୍ଣାଙ୍ଗ ବଜେଟ୍। ଏନେଇ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ତାଙ୍କୁ ପେନ୍ଡ୍ରାଇଭ୍ରେ ଓଡ଼ିଶା ବଜେଟ୍ 2022 ଦେଇଥିଲେ, ଯାହାକୁ ସ୍ୱାଗତ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହା ପ୍ରଗତିଶୀଳ, ବିକାଶ କେନ୍ଦ୍ରିକ ଏବଂ ଗରିବଙ୍କ ସ୍ୱାର୍ଥରେ ବଜେଟ୍ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଯାହାକି ଚଳିତ ବର୍ଷ ବଜେଟରେ ଗମନାଗମନକୁ ଗୁରୁତ୍ୱ ଦିଆଯାଇଛି, ଯାହାକି 2022-23 ଆର୍ଥିକ ବର୍ଷ ଲାଗି 2 ଲକ୍ଷ କୋଟି ଟଙ୍କାର ବଜେଟ୍ ଘୋଷଣା କରାଯାଇଛି। ତେବେ ସଡ଼କ ଏବଂ ଭିତ୍ତିଭୂମିର ଉନ୍ନତିକରଣ ପାଇଁ 14,454 କୋଟିର ବ୍ୟୟବରାଦ ହୋଇଛି, ଯାହାକି ସଡ଼କ, ରେଳ ଏବଂ ବନ୍ଦର ଏବଂ ସଂଯୋଗୀକରଣ ଲାଗି 14,454 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି।
ନମ୍ବର 10।
ରାଜ୍ୟରେ ପୁଣି ବୃଦ୍ଧି ପାଇଲା ମହାମାରୀ ସଂକ୍ରମଣ ସଂଖ୍ୟା। ପୁଣି ଓଡ଼ିଶାରେ ବଢ଼ିଲା ମହାମାରୀ ସଂକ୍ରମଣ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 346 ଜଣ ମହାମାରୀରେ ଆକ୍ରାନ୍ତ ହୋଇଥିବା ବେଳେ ଗତ 24 ଘଣ୍ଟା ଭିତରେ ପୁଣି କ୍ୱାରେଣ୍ଟାଇନ୍ରୁ 202 ଜଣ ଏବଂ ସ୍ଥାନୀୟ ଅଞ୍ଚଳରୁ 144 ଜଣ ରହିଛନ୍ତି। ସେହିପରି 0ରୁ 18 ବର୍ଷର ବୟସର ମାତ୍ର 49 ଜଣ ଶିଶୁ ରହିଛନ୍ତି ଏବଂ ସେହିପରି ଗତ 24 ଘଣ୍ଟା ଭିତରେ ପୁଣି 71 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି।
ନମ୍ବର 11।
ସମସ୍ତ ହ୍ୱାଟ୍ସଆପ୍ ଧାରୀଙ୍କ ପାଇଁ ଆସିଲା ପୁଣି ବଡ଼ ଖବର। ବର୍ତ୍ତମାନର ଆଧୁନିକ ଯୁଗରେ କିମ୍ବା ଦୁନିଆରେ ହ୍ୱାଟ୍ସଆପ୍ ଏକ ବହୁଳ ବ୍ୟବହାର ଆପ୍ଲିକେସନ୍ ଅଟେ। ସେଥିପାଇଁ ୟୁଜରମାନଙ୍କ ସୁବିଧା ଅନୁଯାୟୀ କମ୍ପାନୀ ଏବେ ନୂଆ ନୂଆ ଫିଚର୍ ଆଣିବାକୁ ଯାଉଛନ୍ତି। ଏବେ ହ୍ୱାଟ୍ସଆପ୍ ୟୁଜରଙ୍କ ପାଇଁ ଆସିଛି ଖୁସି ଖବର, କାହିଁକିନା 2 ଦିନ ପୁରୁଣା ମେସେଜକୁ ଆପଣ ଏବେ ଡିଲିଟ୍ କରିପାରିବେ ଏବଂ ହ୍ୱାଟ୍ସଆପ୍ରେ ପଠାଯାଇଥିବା ମେସେଜକୁ ଡିଲିଟ୍ କରିବା ପରେ ଡିଲିଟ୍ ମେସେଜ୍ ଫର୍ ଏଭ୍ରିୱାନ୍ରେ ଏବେ ପାଇପାରିବେ ଏହି ନୂଆ ସୁବିଧା। ତେବେ ପୂର୍ବରୁ ଏକ ଘଣ୍ଟା ପରେ ମେସେଜ୍ ପୁରୁଣା ହୋଇଯାଇଥିବାରୁ ଏହାକୁ ଡିଲିଟ୍ କରିପାରୁନଥିଲେ ୟୁଜର। ପ୍ରଥମ ୟୁଜରମାନଙ୍କୁ ମେସେଜ୍ ଡିଲିଟ୍ କରିବା ପାଇଁ 8 ମିନିଟ୍ ସମୟ ଦିଆଯାଇଥିଲା, ପରେ ଏହାକୁ ବଢ଼ାଇ ଏକ ଘଣ୍ଟା କରିଦିଆଯାଇଥିଲା। ଏବେ ହ୍ୱାଟ୍ସଆପ୍ କମ୍ପାନୀ ପକ୍ଷରୁ ୟୁଜରମାନଙ୍କ ସୁବିଧାକୁ ଦୃଷ୍ଟିରେ ରଖି ଏହା ଏବେ 2 ଦିନ କରି ଦିଆଯାଇଛି।
ନମ୍ବର 12।
ଆସିଲା ପୁଣି ମୋଦି ସରକାରଙ୍କ ନୂଆ ଯୋଜନା। ଅଣସଂଗଠିତ କ୍ଷେତ୍ରରେ କାମ କରୁଥିବା କର୍ମଚାରୀଙ୍କ ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏକ ନୂତନ ଯୋଜନା ଲାଗୁ କରାଯାଇଛି। ଏହି ଯୋଜନାରେ ଆପଣ ସଂଗଠିତ ଶ୍ରମିକଙ୍କୁ ପେନ୍ସନ୍ ମିଳିବ, ଯାହାକି ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମନଧନ ଯୋଜନାରେ ରାସ୍ତା କଡ଼ରେ ଗାଡ଼ି ଚଳାଉଥିବା ବ୍ୟକ୍ତି, ରିକ୍ସା ଚାଳକ, ଶ୍ରମିକ, ଦିନ ମଜୁରିଆ ସମସ୍ତେ ଏହି ଯୋଜନାର ଲାଭ ଉଠାଇ ପାରିବେ। ଏହି ଯୋଜନାରେ ଦୈନିକ 2 ଟଙ୍କା କମ୍ ନିବେଶ କରି ବାର୍ଷିକ 36,000 ଟଙ୍କାର ପେନ୍ସନ୍ ମିଳିବ। ଏହି ଯୋଜନାରେ ମାସକୁ 55 ଟଙ୍କାର ନିବେଶ କରିବାକୁ ପଡ଼ିଥାଏ, ଅର୍ଥାତ୍ ଦିନକୁ 2 ଟଙ୍କାରୁ କମ୍ ନିବେଶରେ ମଧ୍ୟ ଆପଣ 36,000 ପେନ୍ସନ୍ ଉଠାଇ ପାରିବେ। ଏହି ଯୋଜନାରେ ସାମିଲ ହେବା ପାଇଁ ସର୍ବନିମ୍ନ ବୟସ ସୀମା 18ରୁ ସର୍ବାଧିକ ବୟସ ସୀମା 40 ବର୍ଷ ରହିଛି। ତେବେ 40 ବର୍ଷ ବୟସରେ ଯଦି ଆପଣ ଏହି ଯୋଜନାରେ କିମ୍ବା ସାମିଲ ହେବେ, ତାହେଲେ ଆପଣଙ୍କୁ ମାସିକ 200 ଟଙ୍କା ଜମା କରିବାକୁ ପଡ଼ିବ।
ନମ୍ବର 13।
ପୁଣି ଆଜି ଭାରତରେ ସାମାନ୍ୟ ଆଜି କମିଲା ମହାମାରୀ ସଂକ୍ରମଣ ସଂଖ୍ୟା। ଆଜି ଦେଶରେ ସାମାନ୍ୟ କମିଲା ମହାମାରୀ ସଂକ୍ରମଣ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 16,103 ଜଣ ମହାମାରୀରେ ଆକ୍ରାନ୍ତ ହୋଇଥିବା ବେଳେ ପ୍ରତ୍ୟେକ ଦିନ ଦେଶରେ ଆକ୍ରାନ୍ତ ସଂଖ୍ୟା ଏବେ 17,000 ଟପୁଥିଲା। ଆଜି ସାମାନ୍ୟ ହ୍ରାସ ଘଟିଛି, ହେଲେ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଉଛି। ତେବେ ଗୋଟିଏ ଦିନରେ 31 ଜଣଙ୍କ ମୃତ୍ୟୁ ଘଟିଛି।
ନମ୍ବର 14।
ଆସିଲା ପୁଣି ସମସ୍ତ କାଳିଆ ଯୋଜନାର ସମସ୍ତ ହିତାଧିକାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଆର୍ଥିକ ବର୍ଷ 2022-23 ପାଇଁ ଗତକାଲି ବିଧାନସଭାରେ ବଜେଟ୍ ଉପସ୍ଥାପନା ହୋଇଯାଇଛି, ଯାହାକି ନେଇ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ବଜେଟ୍ ଉପସ୍ଥାପନା କରିଛନ୍ତି। ତେବେ 2 ଲକ୍ଷ କୋଟି ଟଙ୍କାର ଏହି ବଜେଟ୍ ଗୁଡ଼ିକରେ କୃଷିକୁ ଅଧିକ ଗୁରୁତ୍ୱ ଦିଆଯାଉଛି, ଯାହାକି ପ୍ରାରମ୍ଭିକ ବଜେଟ୍ ଭାଷଣରେ ନିରଞ୍ଜନ ପୂଜାରୀ କହିଛନ୍ତି ଯେ ମହିଳାଙ୍କ ବିକାଶକୁ ନେଇ ଅଧିକ ଗୁରୁତ୍ୱ ଦେଉଛନ୍ତି ରାଜ୍ୟ ସରକାର ଏବଂ ତା ସହିତ ରାଜ୍ୟ ସରକାରଙ୍କ ମୋ ସରକାର ଏବଂ ପାଞ୍ଚଟି ଆଧାରରେ ସବୁ କ୍ଷେତ୍ରରେ ପରିବର୍ତ୍ତନ କରାଯାଇଛି। ଏବଂ ତା ସହିତ ଏହି ଯୋଜନା କିମ୍ବା କାଳିଆ ଯୋଜନା ଆଧାରରେ କୃଷକଙ୍କୁ 50,000 ଟଙ୍କା ପର୍ଯ୍ୟନ୍ତ ଋଣ ପ୍ରଦାନ କରାଯିବ, ଯାହାକି 2% ଇଣ୍ଟରେଷ୍ଟରେ। ଏବଂ କୃଷି ବଜେଟ୍ ଏବେ 21,167 କୋଟି ଟଙ୍କା ରଖାଯାଇଛି।
ନମ୍ବର 15।
ଏମାନଙ୍କୁ ମିଳିବ 5000 ଟଙ୍କା। ଦିଲ୍ଲୀ ସରକାର ଇ ସାଇକେଲ ଲାଗି ସବସିଡି ଘୋଷଣା କରିବାରେ ଦେଶର ପ୍ରଥମ ରାଜ୍ୟ ପାଲଟିଛନ୍ତି, ଯାହାକି ଇଭି ସବସିଡି ନୀତିରେ ସରକାର ପର୍ସନାଲ ଏବଂ କାର୍ଗୋ ଉଭୟରେ ଇଲେକ୍ଟ୍ରିକ୍ ସାଇକେଲ ସାମିଲ କରିବା ଲାଗି ଘୋଷଣା କରିଛନ୍ତି, ଯାହାକି ରାଜ୍ୟ ପରିବହନ ମନ୍ତ୍ରୀ ନୀତିଶ ଗହଲୋତ ଏ ବାବଦରେ ଘୋଷଣା କରି ପ୍ରଥମ 10,000 କ୍ରେତାଙ୍କ ଲାଗି 5500 ଟଙ୍କାର ସବସିଡି ପ୍ରଦାନ କରାଯିବ ବୋଲି ସେ ବଡ଼ ଘୋଷଣା କରିଛନ୍ତି। ଏବଂ ସେହିପରି ପ୍ୟାସେଞ୍ଜର ଇ ସାଇକେଲ କ୍ରୟ ଲାଗି 2000 ଟଙ୍କା ଲେଖାଏଁ ଅତିରିକ୍ତ ସବସିଡି ଦିଆଯିବ ଏବଂ ତା ବି ପ୍ରଥମେ 1000 ଗ୍ରାହକଙ୍କୁ ମିଳିବ ବୋଲି ଜଣାପଡ଼ିଛି। ତେବେ ସେହିପରି ବ୍ୟବସାୟିକ ଉପଯୋଗୀ ଲାଗି କାର୍ଗୋ ଇ ସାଇକେଲ ଏବଂ ଇ କାର୍ଟ କ୍ରୟ ଉପରେ ବି ଦିଲ୍ଲୀ ସରକାର ସବସିଡି ପ୍ରଦାନ କରିବେ, ଯାହାକି କାର୍ଗୋ ଇ ସାଇକେଲ ପ୍ରଥମ ଲାଗି 5000 କ୍ରେତାଙ୍କୁ 15,000 ଟଙ୍କା ଲେଖାଏଁ ସବସିଡି ମିଳିବ ବୋଲି ପରିବହନ ମନ୍ତ୍ରୀ କହିଛନ୍ତି।
ନମ୍ବର 16।
ଆସିଲା ପୁଣି ପିଏମ୍ କିଷାନ ଏବଂ ଋଣକୁ ନେଇ ବହୁତ ବଡ଼ ଖବର। ପ୍ରାଚୀନ କାଳରୁ ଭାରତ ଏକ କୃଷି ଦେଶ ଭାବରେ ପରିଗଣିତ ହୋଇଛି। ଦେଶର ଏକ ବୃହତ ଜନସଂଖ୍ୟା କୃଷିକୁ ନିଜର ଭରଣ ପୋଷଣ କରନ୍ତି, ଯାହାକି ଦେଶର ଜିଡିପିର 17ରୁ 18% କୃଷି ଅବଦାନ ରହିଛି। ଏଭଳି ପରିସ୍ଥିତିରେ ସରକାରଙ୍କ ଚାଷୀଙ୍କ ଆର୍ଥିକ ସହାୟତା ପାଇଁ ବିଭିନ୍ନ ଯୋଜନା ପ୍ରସ୍ତୁତ କରୁଛନ୍ତି, ଯାହାକି ଯୋଜନା ଗୁଡ଼ିକ ମଧ୍ୟରେ ଗୋଟିଏ ହେଉଛି କିଷାନ କ୍ରେଡିଟ୍ କାର୍ଡ଼। କୃଷି ଉତ୍ପାଦନ ଅନେକ ଜିନିଷ ଉପରେ ନିର୍ଭର କରେ, ଯେଉଁଥିରେ ପାଗ ମୁଖ୍ୟ ଅଟେ। ଅନେକ ଥର ଝଡ଼, ବାତ୍ୟା, ଅତ୍ୟଧିକ ବର୍ଷା ଯୋଗୁଁ ଫସଲ ନଷ୍ଟ ହୋଇଥାଏ। ଏଭଳି ପରିସ୍ଥିତିରେ ଚାଷୀଙ୍କୁ ଋଣ ନେବା ଆବଶ୍ୟକ ହୋଇଥାଏ ଏବଂ ସେମାନେ ପ୍ରାୟତଃ ତାଙ୍କ ଆଖପାଖର ଲୋକଙ୍କ ଠାରୁ ବହୁତ ଅଧିକ ସୁଧ ହାରରେ ଋଣ ନେଇଥାନ୍ତି। ଏହାକୁ ଦୃଷ୍ଟିରେ ରଖି ସରକାର ଏବେ କିଷାନ କ୍ରେଡିଟ୍ କାର୍ଡ଼ ଜରିଆରେ ସମସ୍ତଙ୍କୁ ଋଣ ପ୍ରଦାନ କରିବା ପାଇଁ ଯାଉଛନ୍ତି, ଯାହାକି ଆପଣଙ୍କୁ 2,50,000 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ସମସ୍ତଙ୍କୁ ମିଳିବ। ଏବଂ ଏହି ପିଏମ୍ କିଷାନ ଯୋଜନାରେ ଯଦି ଆପଣ ଏଥିରେ ଅଲରେଡ଼ି ଲିଷ୍ଟରେ ଆପଣଙ୍କ ନାମ ଅଛି, ତେବେ ଆପଣଙ୍କୁ ଏଥିରେ କମ୍ପଲସରି କିଷାନ କ୍ରେଡ଼ିଟ୍ କାର୍ଡ଼ ମିଳିବ।